ସେଇ ଚର୍ଚ୍ଚା ଭିତରେ ଫସିଗଲେ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାବି ପ୍ରସଙ୍ଗଟି ଏବେ ଉଠିନି। ଚାବି ପ୍ରସଙ୍ଗଟି ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ସଭାରେ କହିଛନ୍ତି, ଚାବି ତାମିଲନାଡୁ ପଳେଇଛି। କହିଛନ୍ତି ଆମେ 3100 ଟଙ୍କା କରିବାକୁ ଯାଉଛୁ। ଶୁଣନ୍ତୁ, ଏଇଟା ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଛି। ଆକ୍ଚୁଆଲି ଦେଖିବାକୁ ଗଲେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସେ ବିଷୟରେ ଚର୍ଚ୍ଚା ହେଇଥାଇପାରେ। କାଲି ସେ ଯେଉଁ ଟିକି ପୁଅ ଯିଏ ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ ଗୋଟେ ମନ୍ତବ୍ୟରେ ଦେଉଥିଲେ ଯେ ସେ ଯେଉଁ ନିଷ୍ପତ୍ତି, ଯେଉଁ କଥା କହୁଛନ୍ତି ମନ୍ଦିର ଖୋଲିଦେବା ପାଇଁ ଯେଉଁ ପରିଚାଳନା କମିଟି, ସେଇଟା ସମ୍ଭବ ନୁହଁ। ତା ମାନେ ସେଇଟା ଆଲୋଚନା ହେଇଛି, ସେ ବିଷୟରେ ଆଲୋଚନା ହେଇଛି। ହଁ, ସେଇ ଆଲୋଚନା ପ୍ରସଙ୍ଗଟାକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଦାୟିତ୍ୱ ହେଲା ସଂରକ୍ଷଣ। ତାର ମନ୍ଦିର ଖୋଲିକିରି ଗଣତି ଗଣତି ଭଣତି କରିବାର ତାର ଅଧିକାର ନାହିଁ। ସେ କେବଳ ମନ୍ଦିର ସଂରକ୍ଷଣ, ସେ ରତ୍ନଭଣ୍ଡାର ସଂରକ୍ଷଣ ପାଇଁ ସେମାନେ ବୋଧହୁଏ ସେଇଟା କଥା କହୁଥିଲେ। ସେଇଟା ରତ୍ନଭଣ୍ଡାର ଖୋଲିବ, ତାକୁ ସାମାଜିକ ଗଣମାଧ୍ୟମରେ ମାନେ କଦର୍ଥ କରିକି ବୋଧେ ଚର୍ଚ୍ଚା ପ୍ରବଳ ଚାଲିଲା, ଲେଖାଗଲା ଖୋଲିବ 8ରେ। ହଁ, କିନ୍ତୁ ସେଇ ଚର୍ଚ୍ଚା ଭିତରେ ଫସିଗଲେ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଏ ହୁଏତ ଟିକେ କ୍ରସ୍ ଚେକ୍ ଯଦି କରିଦେଇଥାନ୍ତେ ରାଜ୍ୟ ସରକାରଙ୍କ ସହିତ, ବିଧି ବିଭାଗ ସହିତ, ହୁଏତ ସେଇ ଯେଉଁ ସାମାନ୍ୟ ଅପଦସ୍ଥ ହେଲେ ହେଇନଥାନ୍ତେ। ସିଏ ବି ଲେଖିଦେଲେ ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଓଡ଼ିଶାର ଭାବାବେଗ ସହିତ ଜଗନ୍ନାଥଙ୍କର ଯେଉଁ ଇଏ ଅଛି, ସମ୍ପର୍କ ଅଛି, ତାକୁ ଯେଉଁ ରତ୍ନଭଣ୍ଡାର ଖୋଲୁଛି ତାକୁ ଧନ୍ୟବାଦ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟ ତାକୁ ଡିଲିଟ୍ କଲେ। କିନ୍ତୁ ଆପଣ ଦେଖିବେ ଦିନ ସାରା ଚାଲିଲା ଯେ ରତ୍ନଭଣ୍ଡାର ଖୋଲିବ, ସନ୍ଧ୍ୟା ସମୟରେ ବିଧି ମନ୍ତ୍ରୀ ଯିଏ ଆମର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ କହିଲେ ଯେ ଆମର ଖୋଲିବା ପାଇଁ କୌଣସି ପ୍ରସ୍ତାବ ସରକାରଙ୍କର ହସ୍ତଗତ ହେଇନାହିଁ। ତେଣୁ ମୋଟାମୋଟି ଭାବରେ ଏଇଟା ଗୋଟାକୁ କମ୍ୟୁନିକେସନ୍ ଗ୍ୟାପ୍ ବୋଲି କହିବା। ସିଏ ଗଣମାଧ୍ୟମକୁ କ'ଣ ବିବୃତ୍ତି ଦେଇଛନ୍ତି ସେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧିକାରୀ, ହଁ, ତାକୁ କେଉଁମାନେ ପ୍ରଚାର କରିଛନ୍ତି, ହଁ, ସେଇ ପ୍ରଚାରକୁ କେନ୍ଦ୍ରମନ୍ତ୍ରୀ ବି କେମିତି ଗ୍ରହଣ କରିଛନ୍ତି ଓ ତା ପରବର୍ତ୍ତୀ ଏ ଯେଉଁ ମନ୍ତ୍ରୀ ତାକୁ ନିଜେ ବିଧି ମନ୍ତ୍ରୀ ଯିଏକି ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱରେ, ସିଏ କେମିତି ତାକୁ ଖଣ୍ଡନ କରିଛନ୍ତି, ଇଏ ଗୋଟେ ସମଗ୍ର ପ୍ରକରଣକୁ ଦେଖିଲେ ଆପଣମାନେ ଆମେ କହିପାରିବା ଏଇଟା ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଗଲା। ଚାବି ପ୍ରସଙ୍ଗଟି ଏବେ ଉଠିନି। ଚାବି ପ୍ରସଙ୍ଗଟି ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ସଭାରେ କହିଛନ୍ତି ଚାବି ତାମିଲନାଡୁ ପଳେଇଛି। ତେଣୁ ସେ ଯେଉଁ ପ୍ରଧାନମନ୍ତ୍ରୀ କହିଥିଲେ ଚାବି ତାମିଲନାଡୁ ପଳେଇଛି, ଏବେ ଯେତେବେଳେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଲା ରତ୍ନଭଣ୍ଡାର ଖୋଲୁଛି, ପ୍ରଶ୍ନ ଉଠିବା ସ୍ୱାଭାବିକ। ଲୋକ ପ୍ରଶ୍ନ ପଚାରିବେ, ସେ ବିରୋଧୀ ଦଳ, ସେ ବିଜୁ ଜନତା ଦଳ ବିରୋଧୀ ଦଳ ପଚାରିବେ, ସେ ରତ୍ନଭଣ୍ଡାର ଚାବି କେଉଁଠି ଥିଲା, କେଉଁଠୁ ପାଇଲ? ଓରିଜିନାଲ ଚାବି ଆମେ କହୁଛେ ଡୁପ୍ଲିକେଟ୍ ଚାବି ଅଛି, ଆମେ ଓରିଜିନାଲ ଚାବି ପାଇଲେଣି କି? ଓରିଜିନାଲ ଚାବି ଯଦି କାହା ପାଖରେ ରହିକିରି ଆମେ ଡୁପ୍ଲିକେଟ୍ରେ ଖୋଲିବା ତାହେଲେ ଭୟାବହ କଥା। ସେ ଓରିଜିନାଲ ଚାବି ତା ପାଖରେ ଥିବ, ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଅଘଟଣ ଘଟିବାର ଆଶଙ୍କାକୁ ଏଡ଼େଇ ପାରିବା ନାହିଁ। ତେଣୁ ରତ୍ନଭଣ୍ଡାର ଖୋଜିବା ପୂର୍ବରୁ ଯେଉଁ ଚାବି ହଜିଥିବା କଥା କୁହାଯାଇଥିଲା, ମୂଳ ଚାବିଟା କେଉଁଠି ରହିଛି ତାକୁ ଖୋଜିବାର ବି ଆବଶ୍ୟକତା ଅଛି, ଯେଉଁଟା ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ ଗୋଟେ ସଭାରେ କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ସମ୍ମାନ ରକ୍ଷା କରିକିରି ନିଶ୍ଚିତ ଭାବରେ ସେ ମୂଳ ଚାବିକି ଖୋଜାଯିବ। ଖୋଜିଲା ପରେ ଆବଶ୍ୟକ ବ୍ୟବସ୍ଥା କରିକିରି ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନ ସହ ସହମତି ଭିତ୍ତିରେ ରତ୍ନଭଣ୍ଡାର ଖୋଲିବେ। ମୋଟାମୋଟି ଭାବରେ ଦେଖନ୍ତୁ, ଯଦି ବିରୋଧୀ ଦଳ ପକ୍ଷରୁ କଲେ ସେଇଟା ଗୋଟେ ଔପଚାରିକତା ହେବ। ହଁ, କାରଣ ବିଜୁ ଜନତା ଦଳର ଯେହେତୁ ଏତେ ସଂଖ୍ୟକ ବିଧାୟକ ଅଛନ୍ତି, ବାଚସ୍ପତି ନିର୍ବାଚିତ ହେବା ପାଇଁ କୌଣସି ସଂଖ୍ୟାର ଅଭାବ ପଡ଼ିବ ନାହିଁ। ତେଣୁ ସିଏ ଯଦି ବିରୋଧୀ ଦଳ ପ୍ରାର୍ଥୀ ନ ଦିଅନ୍ତି, ସିଏ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷିତ ହେବେ। ଯଦି ପ୍ରାର୍ଥୀ ଦେବାର ସମ୍ଭାବନା ସୃଷ୍ଟି ହୁଏ ତେବେ ନିର୍ବାଚନ ହେବ। ନିର୍ବାଚନ ହେଲେ ବିଜେଡ଼ି ବିଜୟ, ବିଜେପି ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ତେଣୁ ଆପଣ ନାମିତ ହେଇଛନ୍ତି ମାନେ ସୁରମା ପାଢ଼ୀ, ଶ୍ରୀମତୀ ସୁରମା ପାଢ଼ୀ ବାଚସ୍ପତି ଭାବରେ, ତାଙ୍କର ନିର୍ବାଚନ ଆପାତତଃ ଥୟ, କାରଣ ତାଙ୍କ ପାଖରେ ଆବଶ୍ୟକ ସଂଖ୍ୟା ଅଛି। ଯଦି ବିରୋଧୀ ଦଳ ପ୍ରାର୍ଥୀ ଦେବ ନାହିଁ, ମୋର ଆଶା ମୁଁ ହଁ, ତେଣୁ ସେ ନିର୍ବାଚିତ ହେଇ ମାନେ ବାଚସ୍ପତି ଭାବରେ ନିର୍ବାଚିତ ହେଇକିରି, ହଁ, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇସାରିବେଣି ଅଲରେଡ଼ି। ହଁ, ବିଧାନସଭା ଭିତରେ ବିଧାନସଭାରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇକିରି ବିଜୟ ଲାଭ କରି ମାନେ ତାଙ୍କର ଗୃହ ପରିଚାଳନା ବି ଆରମ୍ଭ କରିସାରିବେଣି। ଶୁଣନ୍ତୁ, ଏମ୍ଏସ୍ପିଟା ତ ଆମର କେନ୍ଦ୍ର ମାନେ ଯେଉଁ ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନ ପ୍ରତିଶ୍ରୁତିରେ କହିଥିଲେ 3100 ଟଙ୍କା କରିବା ପାଇଁ। ଏବେ ପ୍ରାରମ୍ଭିକ ପର୍ଯ୍ୟାୟ ହୁଏତ ଏକାଥରକେ ନ ହେଇପାରେ, ଏ ପ୍ରାରମ୍ଭିକ ପର୍ଯ୍ୟାୟରେ ତାକୁ 170 ଟଙ୍କା ବୃଦ୍ଧି କରିଛନ୍ତି। ହଁ, ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସେଇଟାକୁ ନିଶ୍ଚିତ ଭାବରେ 3100 ଟଙ୍କା କରିବେ, କାରଣ ମୁଖ୍ୟମନ୍ତ୍ରୀ ନିଜେ ପରଦିନ ବରଗଡ଼ରେ ଗୋଟେ ସଭାରେ କୃଷକମାନଙ୍କର ଉପସ୍ଥିତିରେ କହିଛନ୍ତି, କୃଷକମାନଙ୍କୁ ସମ୍ବର୍ଦ୍ଧିତ କଲାବେଳେ ଯେଉଁ କୃଷକ ନିଧି ବଣ୍ଟନ, ପ୍ରଧାନମନ୍ତ୍ରୀ କୃଷକ ନିଧି ବଣ୍ଟନ ବେଳେ କହିଛନ୍ତି ଆମେ 3100 ଟଙ୍କା କରିବାକୁ ଯାଉଛୁ। ଯାଉଛୁ ମାନେ they are in a process, କରୁଛନ୍ତି, କରିବେ ନିଶ୍ଚିତ ଭାବରେ। ହୁଏତ ରାଜ୍ୟ ସରକାର ସେଇଟାକୁ ନିଜ ତରଫରୁ କିଛି ବୋନସ୍ ଦେଇକରି କରିବେ।
କି କେନ୍ଦ୍ର ସରକାର ପର୍ଯ୍ୟାୟକ୍ରମେ ତାକୁ ବୃଦ୍ଧି କରିକି 3100 କରିବେ। ହଁ, ନିଶ୍ଚିତ ଭାବରେ ଯେହେତୁ ସେ କଥା ଦେଇଛନ୍ତି, ଜବାବ ଦେଇଛନ୍ତି, ପ୍ରଥମରୁ କଥା ରଖିବା ଆରମ୍ଭ କରୁଛନ୍ତି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିକିରି, ଏମ୍ଏସ୍ପିକୁ ମଧ୍ୟ ଖୁବ୍ ଶୀଘ୍ର 3100 କରିବ ବୋଲି ମଧ୍ୟ ଆମେ ଆଶା କରିବା। ଶୁଣନ୍ତୁ, ଆମେ ସରକାର କ'ଣ କରିବେ, କ'ଣ ନିଷ୍ପତ୍ତି ନେବେ, ଏବେ ସରକାର ହଠାତ୍ ଆସିଛନ୍ତି। ସରକାର ପ୍ରଚଳିତ ପୂର୍ବର କେଉଁ ଯୋଜନାକୁ ରଖିବେ କି ନ ରଖିବେ କି କ'ଣ କରିବେ, ସବୁ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିବା ପାଇଁ କେଉଁଠୁ ଅର୍ଥ ଆସିବ, କେଉଁ ଅର୍ଥ, ଆମର ଇନକମ୍ କେତେ, ଏକ୍ସପେଣ୍ଡିଚର କେତେ, କାଳିଆ ପଇସା ଦେଲେ କି ଅମୁକ ପଇସା ଦେଲେ ଆମେ କେତେ ଦୂର ଯୋଗେଇ ପାରିବା। ତେଣୁ ସରକାର ସେଇଟା ନିଷ୍ପତ୍ତି ନୁହେଁ, ସରକାରଙ୍କୁ ସମୟ ଦିଆଯାଉ, ସରକାରଙ୍କ ହାତରେ ସମୟ ରହୁ। ସରକାର 100 ଦିନ ସମୟ ନେଇଛନ୍ତି ସୁଭଦ୍ରା କୃଷକ ସମୃଦ୍ଧି ପାଇଁ। ସେ କୃଷକ ସମୃଦ୍ଧି ଭିତରେ ମଧ୍ୟ ଦେଖିବେ ସେଇ କାଳିଆର ବିକଳ୍ପ ବା କାଳିଆର ସମ୍ପ୍ରସାରଣ ହେଇପାରେ। ସେଇ କୃଷକ ସମୃଦ୍ଧି 100 ଦିନ ପରେ ଆମେ ସେମାନଙ୍କୁ ପ୍ରଶ୍ନ କରିବାର ହକ୍ ଅଛି। ଏବେ 100 ଦିନ ଯେହେତୁ ସମୟ ନେଇଛନ୍ତି ବିତର୍କ ତର୍ଜମା ପାଇଁ, ଆମେ ସରକାରଙ୍କୁ ସେତିକି ସମୟ ଦେବା ଦରକାର, ସ୍ପେସ୍ ଦେବା ଦରକାର। ସରକାର ତାଙ୍କର କେମିତି ସରକାର ଚଲେଇବେ, କେଉଁ କେଉଁ ଯୋଜନା ଜାରି ରଖିବେ, କେଉଁ କେଉଁ ଯୋଜନା ଆଗକୁ ବନ୍ଦ କରିବେ, କେଉଁ କେଉଁ ନୂଆ ବିକଳ୍ପ ଯୋଜନା ଆଣିବେ, ସେଇଟା ସରକାର ଖୁବ୍ ଶୀଘ୍ର 100 ଦିନ ଭିତରେ ଆଶା କରୁଛି ସ୍ପଷ୍ଟ ହେଇଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି। ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।